To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଦେଖିବା। ସ୍ଥାନାଙ୍କ ଜ୍ୟାମିତିରେ କ'ଣ ରହିଛି ନା ବିଭାଜନ ସୂତ୍ର ରହିଛି। ତ ବିଭାଜନ ସୂତ୍ର କେମିତି କ'ଣ ଆମେ ଆଜି ଏଠାରେ ଦେଖିବା। ଦେଖ, ଆମର ବିଭାଜନରେ କ'ଣ ରହିଛି ନା ତିନୋଟି ସୂତ୍ର ରହିଛି। ପ୍ରଥମ ସୂତ୍ର ଦେଖ ଯେ ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିବ x1 ଓ y1, ବି ବିନ୍ଦୁର ସ୍ଥାନାଙ୍କ x2 ଓ y2 ଦିଆହେଇଥିବ, ତାହେଲେ ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡ ଏ ବି କୁ ଏମ୍ ଓ ଏନ୍ ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁ ପି ର ସ୍ଥାନାଙ୍କ ତାହେଲେ ଏକ୍ସ ୱାଇ ହେଲେ ତାହେଲେ କ'ଣ ହେବ ନା ସେଇ ସୂତ୍ର ଏଠି ଫର୍ମୁଲା। ଏଟା ଅନ୍ତର୍ବିଭାଜନ ଦିଆହେଇଛି, ସେମ୍ ସୂତ୍ର ଏଠି ଅଛି। କ'ଣ ଦେଖ, ଯାହାକି ଆମର ଏଟାରେ କ'ଣ ଦିଆହେଇଛି ନା ବହିର୍ବିଭାଜନ ଦିଆହେଇଛି, ସେମ୍। ବୁଝିଲେ କି ନାହିଁ? ତାହେଲେ ଆମେ ଅନ୍ତର୍ବିଭାଜନ ଆମେ ଯୋଗ କରିବା, ତାହେଲେ ବହିର୍ବିଭାଜନରେ ଆମେ କେବଳ ବିୟୋଗ କରିବା। ଆଉ ଏଠାରେ କ'ଣ ସୂତ୍ର ଦିଆଯାଇଛି ଦେଖ, ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ଯଦି ଗୋଟିଏ ଏ ବି ରେଖାଖଣ୍ଡ ହେଇଥିବ ଏ ବି ଏବଂ ତାର ମଧ୍ୟବିନ୍ଦୁ ଯଦି ପି ହେଇଥିବ, ତାହେଲେ କ'ଣ ହେବ? ସେ କ୍ଷେତ୍ରରେ ଏମ୍ ଅନୁପାତ ଏନ୍, ଏମ୍ ଅନୁପାତ ଏନ୍ ଅନୁସାରେ ଯଦି ଆମେ ଏମ୍ ଅନୁପାତ ଏନ୍ ଅନୁସାରେ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହୁଏ? ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? X1 plus x2 divide by two ଏବଂ y1 plus y2 divide by two ହୁଏ। ତାହେଲେ ଏହି ସୂତ୍ର ପ୍ରୟୋଗ କରିକି ଆମେ ଯାହାକି 6B ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଦେଖ, ଆମର 2 ନମ୍ବର କ'ଣ ଦିଆଯାଇଛି ଯେ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଯଦି ଏ 1 -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ is two କେତେ? ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ କରିବା? ଏକ ରେଖାଖଣ୍ଡ ଅଙ୍କନ କରିବା। ଏଠାରେ ଏ ବିନ୍ଦୁ ଅଛି ଏବଂ ଏଟା ହେଉଛି ବି ବିନ୍ଦୁ, ଏଟା ହେଉଛି ମଧ୍ୟବିନ୍ଦୁ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ଅଛି? 4 2 ଅଛି। ବୁଝିଲେ କି ନାହିଁ? ବି ବିନ୍ଦୁର ସ୍ଥାନାଙ୍କ କେ ଏବଂ -6 ଅଛି ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଛି 1 -2। 1 ଏବଂ -2 ହେଉଛି କାହାର ନା ଏ ବି ର ମଧ୍ୟବିନ୍ଦୁ ହୁଏ। ବୁଝିଲେ କି ନାହିଁ? ତାହେଲେ ଏଠାରେ ଲେଖିବା ଯେ ଆମ୍ଭେ ଜାଣୁ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ଇକ୍ୱାଲ୍ କ'ଣ ହେବ? X1 plus x2 divide by two O Y equal to କ'ଣ ହେବ ନା y1 plus y2 by two। ବୁଝିହେଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ କରିବା? ଅତଏବ ଆମେ ଏଠାରେ ଆମର ଏକ୍ସ ପ୍ରଥମେ ବାହାର କରିବା। ଏକ୍ସ ଇକ୍ୱାଲ୍ କ'ଣ ହେବ? X1 plus x2 divide by two। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ କେତେ ଅଛି ଏଠାରେ? ୱାନ୍ ଅଛି। ତାହେଲେ one equal to x1, x1 ଏଠି କେତେ ଅଛି? ଫୋର୍ ପ୍ଲସ୍ ଏଠି ଏକ୍ସ ଟୁ। ବୁଝିଲେ କି ନାହିଁ? ଏଟା ହେଉଛି ଏକ୍ସ ଟୁ। ତାହେଲେ ଏକ୍ସ ଟୁ କେ ଅଛି, କେତେ ଅଛି? କେ ଅଛି। ତାହେଲେ k divide by two imply ଦୁଇ ଏକ କେତେ ଆସିଯିବ? ଦୁଇ equal to four plus k imply ତାହେଲେ କ'ଣ ଆସିଯିବ? ଟୁ ଏଟା ଏପଟକୁ ଆସିଲେ କ'ଣ ହେଇଯିବ? -4 equal to k ନା ଇମ୍ପ୍ଲାଇ ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେବ ନା ଟୁ, ଏଠି -4 ଅଛି, ଇକ୍ୱାଲ୍ ଟୁ କ'ଣ ଆସିଯିବ? -2 ଆସିଯିବ। ତାହେଲେ ଆମର କେ ର ସ୍ଥାନାଙ୍କ ବାହାର କରିବା ପାଇଁ କହିଥିଲା, ତାହେଲେ ଆମେ ୱାଇଟାର ବାହାର କରିବାର ଆବଶ୍ୟକତା ନାହିଁ। ବୁଝିଲେ କି ନାହିଁ? ତାହେଲେ ଆମର କେ ର ମୂଲ୍ୟ କେତେ ଆସିଯିବ? -2 ଆସିଗଲା। ୱାଇରେ କ'ଣ ଦେଇଛି ଦେଖ, -2 3 ଓ 3 -2 ବିନ୍ଦୁ ଦ୍ୱୟ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡେସ୍। ତାହେଲେ ଆମେ ପ୍ରଥମେ ଦେଖିବା, ଏକ ରେଖାଖଣ୍ଡ ଅଙ୍କନ କରିବା। ଏ, ଏଟା ହେଉଛି ବି, ଆମେ ଏଟା ମଧ୍ୟବିନ୍ଦୁକୁ ଧରି ନେଲେ। ବୁଝିଲେ କି ନାହିଁ? ଏଟା ହେଉଛି -2 ଏବଂ ଥ୍ରୀ। ଏଟା କେତେ ହେବ? ଥ୍ରୀ ଏବଂ ଏଟା -2 ହେବ। ୟାକୁ ଏକ୍ସ ଆଉ ୱାଇ ଧରି ନେଲି। ବୁଝିହେଲେ କି ନାହିଁ? ଅତଏବ ଲେଖିବା ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ। ବୁଝିଲେ କି ନାହିଁ? ମଧ୍ୟବିନ୍ଦୁର ସ୍ଥାନାଙ୍କ ନା x1 plus x2 divide by two, y1 plus y2 divide by two equal to କ'ଣ ହେବ? ୱାଇ ୱାଇ ଏକ୍ସ ୱାନ୍ କେତେ ଅଛି? ଏକ୍ସ ୱାନ୍ ଅଛି -2 ଅଛି। ତାହେଲେ -2 plus three divide by two ଏବଂ ୱାଇ ୱାନ୍ କେତେ ଅଛି? ଥ୍ରୀ ଅଛି। ଥ୍ରୀ ପ୍ଲସ୍ ଏଠି -2 ଅଛି, -2 divide by two equal କେତେ ହେବ ନା -2, ଏଠି ମାଇନସ୍, ଏଠି କେତେ ପ୍ଲସ୍ ଥ୍ରୀ ଅଛି, ତାହେଲେ 1/2। ବୁଝିହେଲା କି ନାହିଁ? ଏଠି କ'ଣ ଅଛି? ଥ୍ରୀ। ଏଠି କ'ଣ ହେଇଛି? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତିନି ଦୁଇ ଗଲେ ଏକ ଆସିଯିବ, 1/2 ଆସିଗଲା। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆସିଗଲା କେତେ? 1/2 ଏବଂ 1/2 ଆସିଗଲା। ବୁଝିଲା କି ନାହିଁ? 1/2 ଆଉ 1/2 କେଉଁଠି ଅଛି? ଏଠି ଅଛି। ତାହେଲେ ଆମର ଏଠି ଆସିଯିବ 1/2 ଏବଂ 1/2 ଆସିଯିବ।
3Rରେ କ'ଣ ଦିଆଯାଇଛି? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତବିନ୍ଦୁ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? ତାହେଲେ ଏକ ରେଖାଖଣ୍ଡ ଆସିଲା, ଏହାର ମଧ୍ୟବିନ୍ଦୁ କେତେ କ'ଣ କହିଛି? ମୂଳବିନ୍ଦୁ ମାନେ ମଧ୍ୟବିନ୍ଦୁ, ମୂଳବିନ୍ଦୁ ମାନେ ଓର ସ୍ଥାନାଙ୍କ କେତେ ହେବ? 0 0। ଏବଂ ଏ ର ସ୍ଥାନାଙ୍କ ଏଠି ବି ର, ଏ ର ସ୍ଥାନାଙ୍କ କେତେ ଦେଇଛି ଏଠି? 2 3 ନେଇ ନେଲେ। ତାହେଲେ ଅନ୍ୟ ସ୍ଥାନାଙ୍କ ବିନ୍ଦୁରୁ କେତେ ନା ଧରାଯିବ x2 ଆଉ y2। ଏଗୁଡ଼ା କ'ଣ? ଏକ୍ସ, ଏଟା ଏକ୍ସ ୱାଇ ଏବଂ x1, ଏଟା y1। ବୁଝିଗଲେ କି ନାହିଁ? ତାହେଲେ ଆମ୍ଭେ ଜାଣୁ ଏକ୍ସ ର ସ୍ଥାନାଙ୍କ। ତାହେଲେ ଏକ୍ସ ର ସ୍ଥାନାଙ୍କ କ'ଣ ନା x1 plus x2 by 2 ଓ ୱାଇ ର ସ୍ଥାନାଙ୍କ କେତେ ନା equal to y1 plus y2 by 2। ତାହେଲେ ଅତଏବ x1 plus x2 by 2 equal to କେତେ? 0। ବୁଝିହେଲା କି ନାହିଁ? ତାହେଲେ x1 କେତେ ନା 2 ପ୍ଲସ୍ 2 ପ୍ଲସ୍ କେତେ ଅଛି? x2 ଅଛି, by 2 equal to 0 imply 2 plus x2 equal to 2 0 କେତେ ଆସିଗଲା? 0 ଆସିଗଲା। ତାହେଲେ x2 equal କେତେ ହେବ ନା x2 equal to ଏଟା ଏପଟୁ ଆସିଲେ କ'ଣ ହେଇଯିବ ନା -2 ଆସିଗଲା। ବୁଝିହେଲା କି ନାହିଁ? ସେଇଭଳି y1 plus y2 by 2 equal to 0। ତାହେଲେ y1 କେତେ ଅଛି? 3 ଅଛି। ତାହେଲେ 3 plus y2 by 2 equal to 0। ତାହେଲେ 3 plus y2 equal to 2 0 0। ତାହେଲେ y2 equal କେତେ ଆସିଯିବ ନା +3 ଥିଲା, ଏପଟୁ ଆସିଲେ -3 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ ଗୋଟେ ପାଇଗଲେ -2 ଏବଂ ଗୋଟେ ପାଇଗଲେ କ'ଣ? -3 ପାଇଗଲେ। ବୁଝିଲା କି ନାହିଁ? ତାହେଲେ -2 ଏବଂ -3 ଉତ୍ତର ଆସିଯିବ ଏଠି ଅଛି। ଆଇଭିରେ କ'ଣ ଦେଇଛି? 0 2 ଓ 2 0 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ଦିଆହେଇଛି? ତାହେଲେ ଦେଖ, ଏକ ରେଖାଖଣ୍ଡ ଦିଆହେଇଛି। ଏଠି ଏ ବିନ୍ଦୁର ସ୍ଥାନାଙ୍କ, ଏଟା ବି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଟାକୁ କେତେ ଭାଗରେ ବ୍ୟକ୍ତ କରୁଛି? 1:2। ତାହେଲେ 1:2 ମାନେ ଟୋଟାଲ ତିନି ଭାଗ ହେଉଛି। ତାହେଲେ ଟୋଟାଲ ତିନି ଭାଗ ହେଲେ ଏଠି କେତେ ଆସିଯିବ? ଏଇଠି ଆସିଯିବ ଆମର ଧରାଯିବ ଆମେ ଏଠି ପି ବିନ୍ଦୁ ଧରିନେଲେ, ମନେକର ପି ବିନ୍ଦୁ ୟାକୁ ଧରିନେଲେ, ତାହେଲେ ଏଠି କ'ଣ ଆସିଯିବ? ଏଠି ଏକ ଅନୁପାତ ଏଟା 2 ଆସିଗଲା। ବୁଝିହେଲେ କି ନାହିଁ? ଏବଂ ଓ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 0 ଏବଂ 2 ଦେଇଛି। ୟାର ହେଉଛି ବି ବିନ୍ଦୁର ସ୍ଥାନାଙ୍କ 2 0 ଦେଇଛି। ବୁଝିହେଲେ କି ନାହିଁ? ଏବଂ ଆମେ ଲେଖିପାରିବା ଏମ୍ ଅନୁପାତ ଏନ୍, ଏମ୍ ଅନୁପାତ ଏନ୍ ଇଜୁଆଲ କେତେ ହେବ? 1:2। ଅତଏବ ଏମ୍ ଇଜୁଆଲ ଟୁ କେତେ ହେବ? 1 ଓ ଏନ୍ ଇଜୁଆଲ ଟୁ କେତେ ଆସିବ ନା 2 ଆସିବ। ବୁଝିହେଲା କି ନାହିଁ? ଏବଂ x1 y1, x2 y2 ଦିଆହେଇଛି। ଅତଏବ ପି ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ ସୂତ୍ର କ'ଣ ହେବ ନା m into x2 plus n into x1 by m plus n। ପୁଣି କ'ଣ ଦିଆହେଇଛି? Comma m y2 plus n y1 by m plus n equal to କ'ଣ ହେବ? ଦେଖ, ଏମ୍ କେତେ ଦିଆହେଇଛି ନା 1 ଇଣ୍ଟୁ x2 କେତେ ଦିଆହେଇଛି? 2 ଅଛି। ବୁଝିଲେ କି ନାହିଁ? x2 2 ଅଛି ଏଠି। ପୁଣି କ'ଣ ଅଛି? ପ୍ଲସ୍ ଏନ୍, ଏନ୍ କେତେ ଅଛି? 2, 2 ଇଣ୍ଟୁ ତାପରେ କ'ଣ ଅଛି? x1, x1 equal to 0 ଅଛି। ହୋଲ୍ ଡିଭାଇଡ୍ କେତେ ଅଛି? ଏମ୍ ପ୍ଲସ୍ ଏନ୍ ମାନେ 1 ପ୍ଲସ୍ 2, କମା ଦିଆହେଇଛି। ପୁଣି ଏମ୍ ଇଣ୍ଟୁ x2, ତାହେଲେ ଏମ୍ ର ମୂଲ୍ୟ 1, ତାହେଲେ 1 ଇଣ୍ଟୁ କେତେ ଅଛି? y2, 0 plus n into n କେତେ ଅଛି? 2 ଅଛି। 2 ଇଣ୍ଟୁ କେତେ ଅଛି? y1 କେତେ ଅଛି? 2 ଅଛି। ହୋଲ୍ ଡିଭାଇଡ୍ ବାଇ ଏମ୍ ଏନ୍ ମାନେ 1 ପ୍ଲସ୍ 2। ବୁଝିଗଲୁ? ଏକ ଦୁନେ ଦୁଇ ପ୍ଲସ୍ ଦୁଇ ଶୂନ ଶୂନ ବାଇ ଦୁଇ ଏକ ମିଶି ତିନି। ପୁଣି କମା କ'ଣ ଅଛି? ଏକ ଶୂନ ଶୂନ ପ୍ଲସ୍ ଦୁଇ ଦୁନେ ଚାରି ବାଇ କେତେ ହେବ? ଦୁଇ ଏକ ମିଶି ତିନି। ଇମ୍ପ୍ଲାଏ କ'ଣ ଆସିଯିବ ଦେଖ, ଦୁଇ ଶୂନ ମିଶି ଦୁଇ, ତାହେଲେ 2/3, ଏଟା ଚାରି ଶୂନ ମିଶି ଚାରି, 4/3। ବୁଝିଲେ କି ନାହିଁ? ତାହେଲେ ଆମେ ପାଇଗଲେ କେତେ? 2/3, 4/3 ଅଛି, 2/3, 4/3 ଏଠି ଅଛି। ତାହେଲେ ଏଠି ଉତ୍ତର ଆସିଯିବ କ'ଣ ହେବ? 2/3 ଆଉ 4/3। ବୁଝିଲେ କି ନାହିଁ? 2 ନମ୍ବର କ'ଣ ଦିଆଯାଇଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଏଇଟା ହେଉଛି ରେଖାଖଣ୍ଡ, ବୁଝିଲେ କି ନାହିଁ? ଏଟା ହେଉଛି ଏ ବିନ୍ଦୁ, ଏଟା ହେଉଛି ଭି ବିନ୍ଦୁ। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ମନେକର ଆମେ ପି ଧରି ନେଲେ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 3 4 ହେବ ଏବଂ ବି ବିନ୍ଦୁର ସ୍ଥାନାଙ୍କ 1 ଆଉ -2 ହେବ। ବୁଝିଲେ କି ନାହିଁ? ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଆମେ ସାଧାରଣତଃ ଏକ୍ସ ୱାଇ ଜାଣିଛୁ। ତାହେଲେ ସେଇଟାକୁ ଏକ୍ସ ୱାଇ କେତେ, ସେଇଟାକୁ ଆମେ ନିର୍ଣ୍ଣୟ କରିବା। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ମନେକର ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପି ଧରି ନେଲେ। ବୁଝିଲେ କି ନାହିଁ? ତାହେଲେ ଅତଏବ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ତାହେଲେ ପି ଇଜୁଲୁ କ'ଣ ହବ ନା x1 plus x2 by 2 comma y1 plus y2 by 2। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ୱାନ୍ କେତେ ଅଛି? ଏକ୍ସ ୱାନ୍ ଅଛି 3 ଅଛି। ତାହେଲେ 3 ପ୍ଲସ୍ ଏକ୍ସ ଟୁ କେତେ ଅଛି? 1 ଅଛି, divide by 2 comma y1 କେତେ ଅଛି? 4 ଅଛି। 4 ପ୍ଲସ୍ କେତେ ଅଛି ଏଠି ନା 2 2, ଏଠି -2 ଅଛି। ବୁଝିଲା କି ନାହିଁ? ଡିଭାଇଡ଼ ବାଇ 2 ଅଛି, ଇକ୍ୱାଲ୍ ଟୁ କ'ଣ କରିବା? 3 ମିଶି 4, 4 ବାଇ 2। ଏବଂ କ'ଣ ଅଛି ଏଠି? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 4 2 ଗଲେ କେତେ ଆସିଯିବ ନା 2 ବାଇ 2। ବୁଝିଲା କି ନାହିଁ? କାଟିଦେଲେ କେତେ ଆସିବ? 4କୁ 2 ଦ୍ୱାରା ଭାଗ କଲେ 2 ଆସିଗଲା। ଏଠି କେତେ ଆସିଯିବ? 1 ଆସିଯିବ। ତାହେଲେ ଆମର 2 1 ଆସିଗଲା। ବୁଝିଗଲା କି ନାହିଁ? ଅତଏବ ଲେଖିପାରିବା ଯେ ରେଖା ଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ 2 ଆଉ 1। 2 ଆଇରେ କ'ଣ ଅଛି ଦେଖ, -1 3 ଓ 4 0 ଅଛି ମଧ୍ୟବିନ୍ଦୁ। ତାହେଲେ କ'ଣ ବାହାର କରିବା? ତାହେଲେ ରେଖାଖଣ୍ଡ ଅଙ୍କନ କରିଦେଲି, ଏଠି ଏ ଲେଖିଦେଲି, ଏଟା ବି ବିନ୍ଦୁ, ମନେକର ମଧ୍ୟବିନ୍ଦୁ ହେଉଛି ପି ଧରିନେଲେ। ତାହେଲେ ଏଟା କ'ଣ ଆସିବ? ଏକ୍ସ ୱାଇ ଆସିବ। ଏଟା ଆସିବ -1 3 ଏବଂ ଏଟା ଆସିବ 4 ଆଉ 0 ଆସିବ। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଯେ ମନେକର ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ ପି। ବୁଝିଲେ କି ନାହିଁ? ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପି ଧରିନେଲେ। ଅତଏବ ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଇଜୁଲ କ'ଣ ଧରିବା ନା ପି। ତାହେଲେ ପି ଇଜୁଲ ସୂତ୍ର କ'ଣ? X1 plus x2 divide by 2 comma y1 plus y2 by 2। ବୁଝିହେଲା କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ କରିବା? ଏକ୍ସ ୱାନ୍ କେତେ ଅଛି ନା ଏକ୍ସ ୱାନ୍ ଅଛି -1 ଅଛି। ତାହେଲେ -1 ପ୍ଲସ୍ ଏଠି କ'ଣ ଅଛି? 4 ଡିଭାଇଡ଼ ବାଇ 2। ଏବଂ ଏଠି କ'ଣ ଅଛି? ୱାଇ ୱାନ୍। ୱାଇ ୱାନ୍ କେତେ ଅଛି? 3 ପ୍ଲସ୍ ଏଠି କ'ଣ ଅଛି? 0 ଅଛି, divide by 2 equal to -1, ଏଠି 4, ତାହେଲେ 3 ଡିଭାଇଡ଼ ବାଇ 2 ଆସିଯିବ। ବୁଝିହେଲା କି ନାହିଁ? 3 ଡିଭାଇଡ଼ ବାଇ 2, ଏଠି 3 ଶୂନ ମିଶି 3, ସେ 3 ଡିଭାଇଡ଼ ବାଇ 2 ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଉଭୟ ପଟେ ସମାନ ଆସିଗଲା। ଅତଏବ କ'ଣ ଲେଖିବା? ଅତଏବ ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ 2 ଓ 1। 3 ଆରେ ସେଭଳିଆ ଦିଆଯାଇଛି ଦେଖ, 1 by 2, 1 by 3, 1 by 3 ଏବଂ 1 ବାଇ 2 ଦିଆହେଇଛି। ବୁଝିଲା କି ନାହିଁ? ତାହେଲେ ଏକ ରେଖାଖଣ୍ଡ ଅଙ୍କନ କରିଦେଲେ ଏବଂ ଏଟା ଏ ବିନ୍ଦୁ, ଏଟା ହେଉଛି ବି ବିନ୍ଦୁ, ମଧ୍ୟବିନ୍ଦୁର ସ୍ଥାନାଙ୍କ ମନେକର ପି ନେଇନେଲେ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 1 by 2, 1 by 3 ଏବଂ ବି ବିନ୍ଦୁର ସ୍ଥାନାଙ୍କ 1 by 3, 1 by 2। ତାହେଲେ ଏଟାର ଏକ୍ସ ଆଉ ୱାଇ ଧରିନେଲେ। ବୁଝିଲା କି ନାହିଁ? ଏଠି ଲେଖିବା ଯେ ମନେକର ରେଖା ଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ନା ଇକ୍ୱାଲ ଟୁ ପି। ତାହେଲେ ଅତଏବ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ପି, ପି ଇଜୁଆଲ ଟୁ କ'ଣ ହେବ? X1 plus x2 divide by 2 ଏବଂ କ'ଣ ଅଛି ନା y1 plus y2 by 2 equal to କ'ଣ ହେବ ଦେଖ, ଏକ୍ସ ୱାନ୍ କେତେ ଅଛି? 1 ବାଇ 2 ଅଛି। ତାହେଲେ 1 ବାଇ 2 ପ୍ଲସ୍ ଏଠି କ'ଣ ଅଛି? 1 by 3 1 by 3 divide by 2। ଏବଂ ଏଠି କ'ଣ ଅଛି? ୱାଇ ୱାନ୍ ଅଛି କେତେ ନା 1 ବାଇ 3 ପ୍ଲସ୍ ଏଠି କ'ଣ ଅଛି? 1 by 2 whole divide by 2। ତାହେଲେ ଏଠି ଲସାଗୁ କାଢ଼ିବା। 2 3 ଲସାଗୁ କେତେ ହେବ? 6 ହେବ। ବୁଝିଲେ କି ନାହିଁ? ତାହେଲେ 2 3 6 ହେବ, 3 1 3, ପ୍ଲସ୍ 3 ଦୁଣେ 6, 2 1 2, ହୋଲ୍ ଡିଭାଇଡ଼ ବାଇ 2। ଏପଟେ ବି ସେଇଭଳିଆ ଆସିବ। 3 2ର ଲସାଗୁ କେତେ ଆସିବ? 6 ଆସିବ। ବୁଝିଲେ କି? 3 ଦୁଣେ 6, 2 1 2, ପ୍ଲସ୍ 2 3 6, 3 1 3, whole divide by 2 equal to କ'ଣ ଆସିବ? 3 2 ମିଶି କେତେ ଆସିବ? 5 divide by 6 by 2। ଏବଂ ଏଠି କ'ଣ ଅଛି? ଏଠି ଅଛି 2 3 ମିଶି 5, 5 divide by 6 divide by 2। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ କରିବା? ଦେଖ, ଏଠି 5 ଡିଭାଇଡ଼ ବାଇ 6 ଅଛି। ତାହେଲେ 5 divide by 6 divide by 2 ଅଛି, ଇଣ୍ଟୁ କ'ଣ ଆସିଯିବ? 1 ବାଇ 2। ଏବଂ ଏଠି କ'ଣ ଅଛି ନା 5 ଡିଭାଇଡ଼ ବାଇ 6, ଏଠି ବି ସେଇଭଳିଆ ଇଣ୍ଟୁ ଆସିଯିବ, 1 ବାଇ 2 ଆସିଯିବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ? 5 ଏକେ 5 ଡିଭାଇଡ଼ ବାଇ 6 ଦୁନେ 12। ଏଠି 5 ଏକେ 5, 6 ଦୁନେ କେତେ ଆସିଯିବ? 12 ଆସିଯିବ। 5 ଡିଭାଇଡ଼ ବାଇ 12, 5 ଡିଭାଇଡ଼ ବାଇ 12, 5 ଡିଭାଇଡ଼ ବାଇ 12। ଉଭୟ ପଟେ କ'ଣ ଆସିଗଲା? ସମାନ ଆସିଗଲା। ବୁଝିହେଲା କି ନାହିଁ? ଅତଏବ ଲେଖିବା ଏଠି, ଅତଏବ ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ କେତେ ଆସିବ ନା ଏଠି 5 ଡିଭାଇଡ଼ ବାଇ କେତେ ଅଛି? 12 ଅଛି। 5 ଡିଭାଇଡ଼ ବାଇ 12। ବୁଝିହେଲା କି ନାହିଁ? ଆଇଭିରେ କ'ଣ ଅଛି? 0 ଏବଂ -3 ଅଛି ଏବଂ -4 ଏବଂ 0 3 ଅଛି, 0 ଅଛି। ତାହେଲେ ଆମେ ଏଠି ନେବା, ଏକ ରେଖାଖଣ୍ଡ ନେବା। ଏ ବିନ୍ଦୁ, ଏଟା ବି ବିନ୍ଦୁ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପି ନେଇ ନେଲେ। ବୁଝିହେଲା କି ନାହିଁ? ଓର ସ୍ଥାନାଙ୍କ 0 -3 ଆସିବ ଏବଂ ବି ର ସ୍ଥାନାଙ୍କ -4 ଏବଂ 0 ଧରି ନେଲେ। ଏଟାର ସ୍ଥାନାଙ୍କ ଆମେ ଏକ୍ସ ୱାଇ ଧରି ନେବା। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଯେ ମନେକର ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ ପି। ଅତଏବ ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ଧରିଛେ? ପି। ତାହେଲେ ପି ଇଜୁଆଲ ଟୁ କ'ଣ ହବ? X1 plus x2 by 2 ଏବଂ y1 plus y2 divide by 2। ଉଭୟ ପଟେ ବନ୍ଧନୀ ଦେଇଦେଲେ। ବୁଝିଲେ କି ନାହିଁ? ଏକ୍ସ ୱାନ୍ କେତେ ଅଛି? 0 ଅଛି। ବୁଝିଲେ କି ନାହିଁ? 0 ପ୍ଲସ୍ କ'ଣ ଅଛି ଏଠି? -4 ଅଛି, ଡିଭାଇଡ଼ ବାଇ 2। ଏବଂ ଏଠି କ'ଣ ଅଛି? ୱାଇ ୱାନ୍। ୱାଇ ୱାନ୍ କେତେ ଅଛି? -3 ଅଛି। -3 plus y2, y2 is କେତେ ଅଛି? 0 ଅଛି, ହୋଲ୍ ଡିଭାଇଡ଼ ବାଇ 2 ଆସିଲା। Equal to 0 plus minus minus। ବୁଝିଲେ କି ନାହିଁ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଦ ମାଇନସ୍। ତାହେଲେ କ'ଣ ଆସିଯିବ? -4 divide by 2। ଏଠି କ'ଣ ଅଛି? -3, 0 is to କ'ଣ ହେଇଯିବ? -3 divide by 2। ତାହେଲେ -4କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 2 ଆସିଯିବ, ମାନେ -2 ଆସିଯିବ। ଏଠାରେ କ'ଣ ରହିଗଲା? -3 ବାଇ 2 ଆସିଗଲା। ବୁଝିହେଲା କି ନାହିଁ? ଅତଏବ ଲେଖିବା କ'ଣ? ଅତଏବ ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ କେତେ ଆସିଗଲା ନା -2, ଆଉ ଏଠି ଅଛି -3 ବାଇ 2। ଭିରେ ବି ସବୁବେଳେ ଦେଖିବା, -1, -2, 3 ଆଉ -1 ଅଛି। ତାହେଲେ ଆମେ ଏକ ରେଖାଖଣ୍ଡ ଅଙ୍କନ କରିଦେବା। ଏ ଭି, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପି ଧରିନେଲେ। ଏ ବିନ୍ଦୁର ସ୍ଥାନାଙ୍କ -1, -2 ଏବଂ ବି ବିନ୍ଦୁର ସ୍ଥାନାଙ୍କ 3 ଏବଂ -1। ଏଟା ହେଉଛି ଏକ୍ସ ଆଉ ୱାଇ। ବୁଝିଲା କି ନାହିଁ? ତାହେଲେ ଲେଖିବା ଯେ ମନେକର ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ ପି। ବୁଝିହେଲା କି ନାହିଁ? ଅତଏବ ମଧ୍ୟ ବିନ୍ଦୁ ପି ର ସ୍ଥାନାଙ୍କ, ତାହେଲେ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ବା ମଧ୍ୟବିନ୍ଦୁ ସ୍ଥାନାଙ୍କ ପି ଇକ୍ୱାଲ ଟୁ କେତେ ଆସିବ ନା x1 plus x2 by 2 ଏବଂ y1 plus y2 by 2। ଗୋଟିଏ ସୂତ୍ର ରହିଛି। ବୁଝିଲେ କି ନାହିଁ? ତାହେଲେ ଏକ୍ସ ୱାନ୍ କେତେ ଅଛି ଏଠାରେ? -1 ଅଛି। ତାହେଲେ -1 ପ୍ଲସ୍ କ'ଣ ଅଛି? 3 ଅଛି, ଡିଭାଇଡ଼ ବାଇ 2। ଏବଂ ୱାଇ ୱାନ୍ କେତେ ଅଛି? -2 ଏବଂ ପ୍ଲସ୍ କ'ଣ ଅଛି? -1 ଅଛି। ବୁଝିଲେ କି ନାହିଁ? Whole divide by 2 equal to -3, ଏଠି ପ୍ଲସ୍ 3, -1 plus 3 equal to କ'ଣ ଆସିବ ନା +2 ଆସିବ। ବୁଝିଲା କି ନାହିଁ? ତାହେଲେ 2 ବାଇ 2। ଏଠାରେ କ'ଣ ଅଛି? -2, ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -2 minus 3 1 equal to କ'ଣ ଆସିଯିବ ନା -3 ବାଇ 2। ତାହେଲେ 2କୁ 2 ଦ୍ୱାରା ଭାଗ କଲେ କେତେ ଆସିଗଲା? 1 ଆସିଯିବ ଏବଂ ଏଟା ତାର -3 ଡିଭାଇଡ଼ ବାଇ 2 ରହିଗଲା। ବୁଝିହେଲା କି ନାହିଁ? ଅତଏବ ଆମେ ଲେଖିପାରିବା, ଅତଏବ ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ 1 ଆଉ ଆସିଯିବ -3 ଡିଭାଇଡ଼ ବାଇ 2। ଦେଖ, ଭିଆଇରେ ଦିଆଯାଇଛି ଏ ବି ଏବଂ ଏଠାରେ ସି ଡି ଦିଆଯାଇଛି। ତାହେଲେ ଏଟା ରେଖାଖଣ୍ଡ ହେଇଗଲା। ରେଖାଖଣ୍ଡର ଏ ସ୍ଥାନାଙ୍କ, ଏଟା ବି, ଏଟା ହେଉଛି ମନେକର ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପି ଧରିନେଲେ। ତାହେଲେ ଏଟା ପି ର ହେଉଛି ଏକ୍ସ ଟୁ ଏକ୍ସ ୱାଇ। ଏଟା ହେଉଛି କ'ଣ ଅଛି? ଏଟାରେ ଅଛି ଏ ବି, ଏଟାରେ ଅଛି କ'ଣ? ସି ଏବଂ ଡି ଅଛି। ତାହେଲେ ଲେଖିବା ଯେ ମନେକର ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ପି। ବୁଝିଲା କି ନାହିଁ? ଅତଏବ ମଧ୍ୟ ବିନ୍ଦୁ ପି ର ସ୍ଥାନାଙ୍କ, ତାହେଲେ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ଏଇ ଯୋଉ କ'ଣ ହବ? X1 plus x2 by 2 ଏବଂ y1 plus y2 by 2। ଏଇ ଗୋଟିଏ ସୂତ୍ର ରହିଛି। ତାହେଲେ ଏକ୍ସ ୱାନ୍ କେତେ ଅଛି? ଏ ପ୍ଲସ୍ ଏଠି କ'ଣ ଅଛି? ସି ଡିଭାଇଡ଼ ବାଇ 2 ଏବଂ ଏଠାରେ କ'ଣ ଅଛି? ୱାଇ ୱାନ୍ ବି ପ୍ଲସ୍ ଏଠାରେ କ'ଣ ଅଛି? ଡି ଡିଭାଇଡ଼ ବାଇ 2। ବୁଝିଲା କି ନାହିଁ? ଆମର ଉତ୍ତର ଆସିଗଲା। ବୁଝିଗଲା କି ନାହିଁ? ଅତଏବ ଆମେ ଲେଖିବା, ଅତଏବ ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ କେତେ ଆସିଛି? A plus C divide by 2 ଏବଂ B plus D divide by 2। V two ଆଇରେ କ'ଣ ଅଛି? -2 1 ଏବଂ 3 -3 ଏବଂ 4 ଅଛି। ତାହେଲେ ରେଖାଖଣ୍ଡ ଏକ ଅଙ୍କନ କରିବା। ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ, ଏଠାରେ ବି ବିନ୍ଦୁର ସ୍ଥାନାଙ୍କ। ମନେକର ଆମେ ଏଟା ପି ଧରି ନେଲେ। ପିଟା ହେଉଛି ଏକ୍ସ ୱାଇ ସବୁବେଳେ ମଧ୍ୟବିନ୍ଦୁ ସ୍ଥାନାଙ୍କ ନାଇଁ କି? ଏଟା ହେଉଛି କ'ଣ ଅଛି? -2, ଏଟା 1 ଅଛି। ଏଠାରେ ଅଛି କ'ଣ? -3 ଏବଂ -4 ଅଛି। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଯେ ମନେକର ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପି। ଅତଏବ ମଧ୍ୟ ବିନ୍ଦୁ ପି ର ସ୍ଥାନାଙ୍କ, ବୁଝିଲା କି ନାହିଁ? ପି ର ସ୍ଥାନାଙ୍କ କ'ଣ ହବ? X1 plus x2 by 2 ଏବଂ y1 plus y2 by 2 equal କେତେ ହେବ? ଏକ୍ସ ୱାନ୍ କେତେ ଅଛି? -2 ଅଛି। ବୁଝିଲା କି ନାହିଁ? -2 plus x2 କେତେ ଅଛି ନା -3 ଅଛି, ହୋଲ୍ ଡିଭାଇଡ଼ ବାଇ 2 ଏବଂ y1 1, ଏଠି ପ୍ଲସ୍ କ'ଣ ଅଛି? -4 ଅଛି, whole divide by 2 is equal to -2, ଏଠି plus minus -3 divide by 2 ଏବଂ ଏଠି ଅଛି 1 ପ୍ଲସ୍ ମାଇନସ୍, ଏଠି କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 1 minus 4 divide by 2 equal to କ'ଣ ହେଲା? -3 minus 2 equal to କେତେ ଆସିଯିବ? -5 ଆସିଯିବ। -5 divide by 2। ଏଟା ବି ସେଭଳିଆ କ'ଣ ଆସିଯିବ? 1 ପ୍ଲସ୍ 1 ଅଛି, ଏଠି -4 ଅଛି, ତାହେଲେ -3 ବାଇ 2 ଆସିଯିବ। ବୁଝିହେଲା କି ନାହିଁ? ଆମେ ଉତ୍ତର ପାଇଗଲେ। ଅତଏବ ଲେଖିବା, ଅତଏବ ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ କେତେ ଆସିଗଲା? -5 by 2, -5 by 2 ଆଉ କ'ଣ ଅଛି? -3 divide by 2। ଦେଖ, ଆମର ଭି ଥ୍ରୀ ଦିଆଯାଇଛି a t1 square, 2 a21 ଏବଂ କ'ଣ ଦିଆଯାଇଛି? ଏ ଟି ଟୁର ହୋଲ୍ ସ୍କୋୟାର ଏବଂ କ'ଣ ଦିଆଯାଇଛି? 2 a2। ତାହେଲେ ଏଠି କ'ଣ ଲେଖିବା ଆମେ? ପ୍ରଥମେ ଦୁଇଟି ରେଖାଖଣ୍ଡ ନେବା, ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଏବଂ ଏଠି ପି ବିନ୍ଦୁ, ମଧ୍ୟବିନ୍ଦୁ ଏକ୍ସ ୱାଇ ଆସିବ। ତାହେଲେ ୟାର ସ୍ଥାନାଙ୍କ କେତେ ଦେଇଛି? ଏର ସ୍ଥାନାଙ୍କ ଦେଇଛି ଏ ଟି ୱାନ୍ ସ୍କୋୟାର। ବୁଝିଲା କି ନାହିଁ? ଆଉ କ'ଣ ଦିଆହେଇଛି ନା 2 ଏ ଟି ୱାନ୍ ଏବଂ ଏଠି କ'ଣ ଦିଆହେଇଛି? ଏ ଟି ଟୁର ସ୍କୋୟାର ଏବଂ 2 ଏ ଟୁ, ଏତିକି ଦିଆହେଇଛି। ତାହେଲେ ଏଠି ଲେଖିବା କ'ଣ ଯେ ମନେକର ରେଖା ଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଧରିବା ନା ଆମେ ପି ଧରିନେଲେ। ଅତଏବ ମଧ୍ୟ ବିନ୍ଦୁ ପି ର ସ୍ଥାନାଙ୍କ, ତାହେଲେ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ କ'ଣ ହବ? X1 plus x2, x1 plus x2 by 2 ଏବଂ କ'ଣ ଅଛି? Y1 plus y2 by 2। ବୁଝିହେଲା କି ନାହିଁ? ତାହେଲେ x1 କେତେ ଅଛି? X1 ଅଛି କେତେ ଅଛି? A t1 square plus y x2, x2 କେତେ ଅଛି? ଏ ଟି ଟୁ ର ସ୍କୋୟାର, ଏ ଟି ଟୁ ର ସ୍କୋୟାର ହୋଲ୍ ଡିଭାଇଡ ବାଇ କ'ଣ ଅଛି? ଟୁ ଅଛି। ବୁଝିଲା କି ନାହିଁ? ଏବଂ y1, y1 କ'ଣ ଅଛି ଏଠି ନା 2 a t1 plus ଏଠି କ'ଣ ଅଛି ନା 2 a t2 divide by 2। Imply କ'ଣ ଆସିବ ଦେଖ, ଉଭୟ ପଟେ ଦେଖ, ଏଠି ଏ ଏ ଅଛି, ତାହେଲେ ଏ କୁ କମନ ନେଇ ନେଲେ। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିବ? ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର ସ୍କୋୟାର ଡିଭାଇଡ ବାଇ ଟୁ। ଏବଂ ଏଠି କ'ଣ ଅଛି ଦେଖ, ଉଭୟ ପଟେ କ'ଣ ଅଛି ନା ଟୁ ଟୁ ଅଛି। ବୁଝିଲେ କି ନାହିଁ? ତାହେଲେ ଟୁ କୁ କମନ ନେଇ ନେଲେ, ଟୁ ଏ ଟୁ ଏ ଉଭୟ ପଟରେ ଅଛି ନାଇଁ କି? ତାହେଲେ ଟୁ ଏ କମନ ନେଇ ନେଲେ, ତାହେଲେ କ'ଣ ଅଛି ନା t1 plus t2 divide by କ'ଣ ଆସିଯିବ? ଟୁ ଆସିଯିବ। ଇମ୍ପ୍ଲାଏ କ'ଣ ଆସିଯିବ ଦେଖ, ଏଠି ଆମର ଯାହା ଅଛି ସେୟା ରହିବ, a t1 square plus ଏଠି କ'ଣ ଅଛି ନା ଟି ଟୁ ର ସ୍କୋୟାର ଡିଭାଇଡ ବାଇ ଟୁ। ବୁଝିଲେ କି ନାହିଁ? ଏଟା ଗୋଟେ ରହିଗଲା, ଏଠାରେ ଟୁ ଟୁ କାଟିଗଲା, ରହିଲା କେତେ? A into t1 plus t2 ରହିଗଲା। ବୁଝିଲା କି ନାହିଁ? ଏ ଦୁଇଟି ବିନ୍ଦୁ ଆମର ରହିଗଲା। ଅତଏବ ଆମେ ଲେଖିପାରିବା, ଅତଏବ ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ, ସ୍ଥାନାଙ୍କ ଦ୍ୱୟ କେତେ ଅଛି ନା a into t1 square plus t2 square divide by 2। ଆଉ କ'ଣ ଅଛି ନା a into t1 plus t2। ବୁଝିଲେ କି ନାହିଁ? ଏ ଦୁଇଟିର ବିନ୍ଦୁର ସ୍ଥାନାଙ୍କ ଅଛି। ଏଇଠି ଆମର ସରୁଛି, ଯାହାକି 6 ବିରେ 2 ନମ୍ବର ପାଖରେ ଆମେ କ୍ଲାସ୍ ରଖୁଛୁ। ନେକ୍ସଟ କ୍ଲାସ୍ ଆମେ 3 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।